ହ୍ୟାଲୋ ସାଙ୍ଗମାନେ, ଯେହେତୁ ମୋର ବାର୍ଥଡ଼େ ଥିଲା, ସେଥିପାଇଁ ସାଙ୍ଗମାନେ ଆସିଥିଲେ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ। ସେମାନେ ସରପ୍ରାଇଜ୍ ଉପରେ କେକ୍ ଫେକ୍ ଧରିକି ଆସିଥିଲେ। ଯେହେତୁ ଆପଣମାନେ ଦେଖିଥିବେ ଭିଡ଼ିଓରେ ଅଲରେଡ଼ି, ଆମ ଦୁଇ ଭଉଣୀଙ୍କର ଗୋଟେ ଦିନରେ ବାର୍ଥଡ଼େ ସେଲିବ୍ରେସନ୍ ହୁଏ। ତ ଦିଦି ସ୍ପେଶାଲି ବାର୍ଥଡ଼େ ପାଇଁ ଆସିଥିଲା ମୋ ପାଖକୁ। ତ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ଦୁଇ ଭଉଣୀ ଆମେ ରେଡ଼ି ହେଇଥିଲୁ। ସାଙ୍ଗମାନେ ବହୁତ ସୁନ୍ଦର କେକ୍ଟେ ଆଣିଥିଲେ, ବହୁତ ଖୁସି ଲାଗିଥିଲା। ତ ଆମେ ସାଙ୍ଗ ହେଇକି ଦୁଇ ଭଉଣୀ ମିଶିକି କେକ୍ କାଟିବାରେ ଦେଇଥିଲୁ। ସେ ସମୟରେ ସମସ୍ତେ ଫଟୋ ଉଠା ଉଠି କରିଥିଲେ। ସମସ୍ତଙ୍କର କିଛି ମଜା ହିଁ କିଛି। ଏଇ ସମୟର ମୋମେଣ୍ଟଟା କିଛି ଅଭୁଲା ହିଁ ଥିଲା। ଆମେ ଦୁଇ ଭଉଣୀ କେକ୍ କଟିଂ କରିଥିଲୁ। ସମସ୍ତେ ହାପି ବାର୍ଥଡ଼େ କହିକି ୱିଶେସ୍ ବି ଦେଇଥିଲେ। ବହୁତ କିଛି ଭଲ ଲାଗିଥିଲା। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆମେ କେକ୍ କଟିଂ କରିଥିଲୁ। କେକ୍ କଟିଂ କରିସାରିଲା ପରେ ଦୁଇ ଭାଇଙ୍କୁ କେକ୍ କଟିଂ କରିକି ଖୁଆଇଥିଲୁ। ଝିଅ ମୋର ତ ଜାଣିଥିବେ, ସେଥର ଖାଏନି, ତାକୁ ଟୋଟାଲି ମନା କରିଦେଲା। ଅନ୍ୟ ମୋର ଛୋଟ ଯେଉଁ ଦୁଇଟା ଝିଅ ଥିଲେ, ତାକୁ ଖୁଆଇବାକୁ ଦେଇଥିଲି। ଆଉ ସାନଟି ଆସିଲା, ତାକୁ ଖାଇବାକୁ ଦିଆହେଇଥିଲା। ତାପରେ ସମୟ ସରିଥିଲା। ତାପରେ ସାଙ୍ଗମାନଙ୍କ ପାଇଁ କିଛି ସ୍ନାକ୍ସ ଆଇଟମ୍ର ବ୍ୟବସ୍ଥା କରାହେଇଥିଲା। ସାଙ୍ଗମାନଙ୍କୁ ସମସ୍ତଙ୍କୁ ସ୍ନାକ୍ସ କିଛି ପରିମାଣରେ ଦେଇ ଦେଇଥିଲି, ସେମାନେ ତାଙ୍କର ଖାଇଥିଲେ। ତାପରେ ଆମେ ଆମର କାମ ସାରିଥିଲୁ। ସେମାନେ ତାଙ୍କ ଘରକୁ ଯିବା ପାଇଁ ରେଡ଼ି ହେଇଥିଲେ। ଖାଇ ପିଇକି ସେମାନେ ତାଙ୍କର ଚାଲି ଯାଇଥିଲେ। ଆମ ପରେ ହଜବେଣ୍ଡ ଡ୍ୟୁଟିରେ ଆସିଲେ। ଆସିଲା ପରେ ସେ ଧରିକି ଆସିଥିଲେ ଏକ ଫ୍ଲାୱାର ବୁକେ। ସାଙ୍ଗ ହେଇକି ଦୁଇ ସଡ଼ୁ ଆମ ଦୁଇ ଭଉଣୀଙ୍କୁ ଦେଇଦେଲେ ଫ୍ଲାୱାର ବୁକେ। ବୁକେଟି ବହୁତ ସୁନ୍ଦର ହେଇଥିଲା। ଏତେ ସୁନ୍ଦର ସରପ୍ରାଇଜ୍ଟେ ମିଳିକି ବହୁତ ଖୁସି ଲାଗିଲା। ଫ୍ଲାୱାର ପୁରା ଯେହେତୁ ଫ୍ରେଶ୍ ଫ୍ଲାୱାର ଥିଲା, ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, ଦେଖିକି ତ ମନ ପୁରା ଖୁସ୍। ଏତେ ସୁନ୍ଦର ବାର୍ଥଡ଼େ ଏ ବର୍ଷଟେ ହେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା। ସାଙ୍ଗମାନଙ୍କ ତରଫରୁ ସରପ୍ରାଇଜ୍, ଏପଟେ ହଜବେଣ୍ଡଙ୍କ ତରଫରୁ ବି ସରପ୍ରାଇଜ୍ ମିଳିଛି। ତ ଦୁଇ ଦୁଇଟା ସରପ୍ରାଇଜ୍ ମିଳିଛି, ତାହେଲେ ମନ କେମିତି କାହାର ଖୁସି ନଥିବ କୁହନ୍ତୁ? ତ ଫୁଲକୁ ଦେଖି ଆମେ ବହୁତ ଖୁସି ହେଇଯାଇଥିଲୁ ଦୁଇ ଭଉଣୀ। ତାପରେ ତାକୁ ନେଇକି ରଖିଦେଇଥିଲୁ। ତାପରେ ନିଜେ ଆମେ କେକ୍ କଟିଂ ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲୁ, କାହିଁକିନା ହଜବେଣ୍ଡ କେକ୍ ବି ଧରିକି ଆସିଥିଲେ ସାଙ୍ଗରେ କେକ୍ କଟିଂ ପାଇଁ। ଆଉ ଛୁଆମାନେ ଯେହେତୁ ଅଛନ୍ତି, ତାଙ୍କର ତ ମନ ଅଲଗା ହିଁ ଖୁସି। ତ ଆମେ ଦୁଇ ଭଉଣୀ ତ ଫ୍ଲାୱାର ବୁକେ ପାଇକି ମନ ଖୁସି, ତାକୁ ହିଁ ଧରିବାର ବୁଲୁଥିଲେ। ସେମାନେ ତାଙ୍କର କେକ୍ ପାଇଁ ରେଡ଼ି କରିଥାନ୍ତି, କେକ୍ ସଜାସଜି କରିଥିଲେ, କେକ୍ ସାଇଜ୍ କରିକି ରଖିଦେଲେ। ତାପରେ ଛୁଆମାନଙ୍କୁ ଧରି ଆମେ ବସିଯାଇଥିଲୁ କେକ୍ କଟିଂ କରିବାରେ। ଛୁଆମାନଙ୍କୁ ତ ଜାଣୁଛି, ଛୁଆମାନଙ୍କର କେକ୍ କଟିଂରେ କେତେ ଇଣ୍ଟରେଷ୍ଟ। ଆଉ ମାମାମାନଙ୍କର ବାର୍ଥଡ଼େ, କିନ୍ତୁ ସେମାନଙ୍କର ହିଁ ସେମାନେ ଭାବୁଛନ୍ତି ସେମାନଙ୍କ ବାର୍ଥଡ଼େ। ସେମାନେ ହିଁ ଧରିକି ତାଙ୍କର କେକ୍ କଟିଂ କଲେ। ସାଙ୍ଗ ହେଇକି ମିଳିମିଶିକି ଆମେ କେକ୍ କଟିଂ କରିଦେଇଥିଲୁ। କେକ୍ କଟିଂ କରିକି ଛୁଆମାନଙ୍କୁ ଖାଇବାକୁ ଦେଇଥିଲୁ। କେକ୍ ଖାଇବା ବି ହେଇଥିଲେ, ଦୁଇ ଭଉଣୀ ଖାଇଥିଲୁ। ତାପରେ ହଜବେଣ୍ଡକୁ ବି ଖାଇବାକୁ ଦେଇଥିଲୁ। ଦେଖୁଥିବେ, ମୋ ଝିଅ ତାର ଟିକେ ହାତରେ ନେଇକି ଟିକେ ନାକୁରୁ ଖାଇଦେଉ, ତାର କାହିଁକି କେକ୍ ବି ଇଣ୍ଟରେଷ୍ଟ ନାହିଁ, ଏମିତି ଝିଅ ସେ। କ'ଣ କରିବା, ଫଟାଫଟ କେକ୍ ସେଲିବ୍ରେସନ୍ ପାଇଁ ତ ଆସିଥିଲା, କିଛି କେକ୍ ଖିଆଖି ହେଲା। ଏମିତି ଟାଇମ୍ରେ ଆମର କିଛି ସମୟ ଚାଲିଗଲା। କେକ୍ କଟିଂ ସରିଲା ପରେ ଆମେ ଚାଲିଥିଲୁ ରେଷ୍ଟୁରାଣ୍ଟ, କାହିଁକି ନା ଯେହେତୁ ଆଜି ବାର୍ଥଡ଼େ, ତ ଘରେ ଖାନା ଆଉ ଥୋଡ଼ି ବନେଇବୁ। ତ ସାଙ୍ଗ ହେଇକି ଚାଲି ଯାଇଥିଲୁ ରେଷ୍ଟୁରାଣ୍ଟରେ, କାହିଁକି ନା ଡିନରଟା ସେଠି ହିଁ ଥିଲା ପ୍ଲାନିଂ। ତ ଡିନର୍ ଫିନର୍ ଖତମ କରିକି ଆମେ ଘରକୁ ଫେରି ଆସିଲୁ। ଏହିପରି ଭାବରେ ଆମେ ଦିନ ସାରା ଆମର ବାର୍ଥଡ଼େ ସେଲିବ୍ରେସନ୍ରେ ଦିନ ଗଲା। ଆପଣ ଭିଡ଼ିଓ ଦେଖି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଓ ଲାଇକ୍ କରିଦେଇ ଯାଉଥିବେ। ବାଏ।